ନୂଆ ଯେଉଁ ଆଇନ ବିଷୟରେ ଆପଣ ପଚାରୁଛନ୍ତି, ଆମର ଭାରତୀୟ ନ୍ୟାୟ ସଂହିତା ଯେଉଁଟା ଆଗରୁ ଥିଲା ଇଣ୍ଡିଆନ୍ ପେନାଲ୍ କୋଡ଼୍ 1860, ତା ବଦଳରେ ଆମେ ବର୍ତ୍ତମାନ ଆଣିଛେ ଭାରତୀୟ ନ୍ୟାୟ ସଂହିତା, ଯେଉଁଥିରେ କି 358ଟି ଦଫା ସମୁଦାୟ ରହିଛି। ଯଦିଓ ଆଇପିସିରେ ସମୁଦାୟ 511ଟି ଦଫା ଥିଲା। ସେମିତି ଫୌଜଦାରୀ ଯେଉଁ କାର୍ଯ୍ୟବିଧି ଆଇନ, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ସେଥିରେ ସର୍ବମୋଟ 531ଟି ଧାରା ରହିଛି ଏବଂ ତା'ର ଯେଉଁ କରେସ୍ପଣ୍ଡିଂ ଆପଣଙ୍କର ପୁରୁଣା ସିଆର୍ପିସି ଯେଉଁଟା ଥିଲା, କୋଡ଼୍ ଅଫ୍ କ୍ରିମିନାଲ୍ ପ୍ରୋସିଜିଓର, ସେଥିରେ 484ଟି ଧାରା ଥିଲା। ସେଇଭଳି ଭାବରେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଯେଉଁ 1872 ଆଗରୁ ଥିଲା, ତା ବଦଳରେ ବର୍ତ୍ତମାନ ଭାରତୀୟ ସାକ୍ଷ୍ୟ ଅଧିନିୟମ ଯେଉଁଟା ଆସିଛି, ତା'ର ସର୍ବମୋଟ ଧାରା ଯେଉଁ ରହିଛି 170ଟି ଧାରା ରହିଛି। ତେଣୁ ଇଏର ବ୍ୟାପକ ଭାବରେ ସବୁ ପରିବର୍ତ୍ତନ କରାଯାଇଛି ଏବଂ ଏଥିରେ ମୂଳତଃ ଯଦି ଆମେ ଦେଖିବା, ଅନେକ ଗୁଡ଼ିଏ ଯେଉଁ ଆକ୍ୟୁଜଡ଼ମାନଙ୍କୁ କିଛିଟା ଅଧିକାର ଦିଆଯାଇଛି, ଯେମିତିକି ରାଇଟ୍ ଏଗେନଷ୍ଟ ସର୍ଟନ୍ ଆରେଷ୍ଟ ଆଉ ଯେଉଁ ଫରେନ୍ସିକ୍ ଇନଭେଷ୍ଟିଗେସନ୍ ବା ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ବାବଦରେ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଆମର ସବୁଠୁ ବଡ଼ କଥା ହେଉଛି ଯେଉଁ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ, ଆଜିକାଲି ଯେଉଁ ବର୍ତ୍ତମାନ ଦୁନିଆରେ ପ୍ରତ୍ୟେକ ଜିନିଷଟା ଯଦି ସାକ୍ଷ୍ୟ ପ୍ରମାଣ ଦେଖିବା, ସେଥିରେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସର ଗୋଟେ ଇନଭଲଭମେଣ୍ଟ ରହୁଛି, by way of recording in mobile ହେଉ ବା ଆପଣଙ୍କର ସିସିଟିଭି ଫୁଟେଜ୍ ହେଉ, ସବୁ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ମାଧ୍ୟମରେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏବଂ ଏହା ନିଶ୍ଚିତ ଭାବରେ ପ୍ରାସଙ୍ଗିକ ଏବଂ ଆଜିର ଦିନରେ ଆବଶ୍ୟକତା ରହିଛି। ତେଣୁ ତାକୁ କୋପଅପ୍ କରିବା ପାଇଁ ବିଭିନ୍ନ ପ୍ରକାରର ଆଇନରେ ବ୍ୟବସ୍ଥା ରହିଛି। ଯେମିତି ଆମର ଯେଉଁ ଭାରତୀୟ ନାଗରିକ ସୁରକ୍ଷା ଆଇନରେ ଗୋଟିଏ ବ୍ୟବସ୍ଥା ରହିଲା ଯେ ଯେକୌଣସି ଜାଗାରେ ଜଣେ ଭିକ୍ଟିମ୍ ବା ଯେକୌଣସି ବ୍ୟକ୍ତି ଧର୍ତ୍ତବ୍ୟ ଅପରାଧ ସଂକ୍ରାନ୍ତରେ ଅଭିଯୋଗ ଥାନାରେ ଦେଇପାରିବେ, ଯେକୌଣସି ଥାନାରେ ଦେଇପାରିବେ, ସେ ଘଟଣାଟି ସେଇ ଥାନାର ଲୋକାଲ ଲିମିଟ୍ ଭିତରେ ହେଇଥାଉ ବା ନ ହେଇଥାଉ। ସେମିତି ଇଲେକ୍ଟ୍ରୋନିକ୍ ମାଧ୍ୟମରେ ମଧ୍ୟ, ଡିଭାଇସ୍ ମାଧ୍ୟମରେ ବା ହ୍ୱାଟ୍ସଅପ୍ ହେଉ ବା ଇମେଲ୍ ହେଉ ମଧ୍ୟ ସେ ଏଫଆଇଆର୍ଟିକୁ ଦେଇପାରିବେ। ଏବଂ ଏଫଆଇଆର୍ ଦେଲା ପରେ ଯେଉଁ ଇନଭେଷ୍ଟିଗେସନ୍ ହେବ, ବିଶେଷ କରି ଗୋଟିଏ ପ୍ରାବଧାନ ରହିଛି, ଯେଉଁ ସେକ୍ସୁଆଲ୍ ଅଫେନ୍ସେସ୍ କ୍ଷେତ୍ରରେ ଇନଫର୍ମାଣ୍ଟକୁ ଏଫଆଇଆର୍ ଦେବାର 90 ଦିନ ଭିତରେ ସେ କେସ୍ର ତଦନ୍ତର କ'ଣ ଅଗ୍ରଗତି ହେଲା ତାକୁ ଜଣେଇବାର ବ୍ୟବସ୍ଥା ରହିଛି। ତେଣୁ ଏଇ ଯେଉଁ ଗୋଟେ ବଡ଼ ଅଧିକାର ଭିକ୍ଟିମ୍କୁ ଦିଆଯାଇଛି। ସେଭଳି ଭାବରେ ସେକ୍ସନ୍ 193ରେ ଏଇ ଅଧିକାରଟା ଦିଆଯାଇଛି। ସେମିତି ଆଉ ଗୋଟିଏ ରହିଛି ଆରେଷ୍ଟ। ଆରେଷ୍ଟ କୁହାଯାଇଛି, ଯଦି ଗୋଟିଏ ଅଫେନ୍ସ 3 ବର୍ଷରୁ କମ୍ ପନିସେବୁଲ୍ ହେଇଥିବ, ତାହେଲେ ଯଦି ସେଥିରେ ଆକ୍ୟୁଜ୍ଡ 60 ବର୍ଷରୁ ଉର୍ଦ୍ଧ୍ୱ ବା ବଡ଼ିଲି ଇନଫାର୍ମ ହେଇଥିବ, ତାହେଲେ ତା'ର superior officer not below the rank of DSP ତାଙ୍କର ଆପ୍ରୁଭାଲ୍ ନ ନେଇକି ତାଙ୍କୁ ଆରେଷ୍ଟ କରାଯାଇ ପାରିବ ନାହିଁ। ସେମିତି କୌଣସି ସର୍ଚ୍ଚ ଆଉ ସିଜର ଯେଉଁ ପୁଲିସ କରୁଛନ୍ତି, ସେକ୍ସନ୍ 105 ଧାରା ଅନୁସାରେ ତା'ର ଟୋଟାଲ୍ ଭିଡ଼ିଓଗ୍ରାଫି କରାଯିବ ଆଣ୍ଡ ପ୍ରିଫରେବଲି ମୋବାଇଲ ଦ୍ୱାରା ଏବଂ ସେଇ ଯେଉଁ ଭିଡ଼ିଓଗ୍ରାଫି କରାଯିବ, ସେଇଟାକୁ ଇମିଡ଼ିଏଟଲି ତଦନ୍ତକାରୀ ଅଫିସର ମାଜିଷ୍ଟ୍ରେଟଙ୍କ ପାଖକୁ ସେଇଟାକୁ ଫରୱାର୍ଡ଼ କରିବେ। ଏବଂ ଏଇଭଳି ଭାବରେ କାର୍ଯ୍ୟବିଧି ଆଇନରେ ଅନେକ ଗୁଡ଼ିଏ ବ୍ୟାପକ ପରିବର୍ତ୍ତନ କରାଯାଇଛି। ତେଣୁ ଦଣ୍ଡବିଧି ଆଇନ ଯେଉଁ ଆମର ରହିଛି, ଭାରତୀୟ ନାଗରିକ, ସରି, ଭାରତୀୟ ନ୍ୟାୟ ସଂହିତା, ସେଥିରେ ମଧ୍ୟ ଅନେକ ଗୁଡ଼ିଏ ନୂଆ ପ୍ରକାରର ଅଫେନ୍ସକୁ ଇନକ୍ଲୁଡ଼ କରାଯାଇଛି, ଯେମିତି ଆପଣଙ୍କର ଅର୍ଗାନାଇଜ୍ କ୍ରାଇମ୍, ଟେରୋରିଷ୍ଟ ଆକ୍ଟ ଏବଂ ଆପଣଙ୍କର ଯେଉଁ ଚୋରି, ଯେଉଁ ଧରିକି ଆମେ ଯଦି ଗୋଟେ ଉଦାହରଣ ସ୍ୱରୂପ ନେବା, ଆଗରୁ ଥିଲା ଯେ theft can only be committed in respect of movable property ଏବଂ ଏବେ ବି ସେଇ ମୁଭେବୁଲ୍ ପ୍ରପର୍ଟି ଅଛି, କିନ୍ତୁ ମୁଭେବୁଲ୍ ପ୍ରପର୍ଟିର ସଂଜ୍ଞାକୁ ଟିକେ ବଦଳାଇ ଦିଆଯାଇଛି। ଏଇ ସଂଜ୍ଞାକୁ ଏଭଳି ଭାବରେ ବଦଳାଇ ଦିଆଯାଇଛି ଯେ ଯେଉଁ କର୍ପୋରିଆଲ ପ୍ରପର୍ଟି ବୋଲି ସେଥିରେ ଉଲ୍ଲେଖ ଥିଲା, ସେଇଟାକୁ କର୍ପୋରିଆଲ ପ୍ରପର୍ଟିଟାକୁ, କର୍ପୋରିଆଲ ୱାର୍ଡ଼ଟାକୁ ହଟେଇ ଦିଆଯାଇଛି। ଲେଖାଯାଇଛି ଯେ any the property of every description। ତାର ଅର୍ଥ ହେଲା ଏଇଆ ଯେ ଏଥିରେ ମଧ୍ୟ ଇଣ୍ଟାଞ୍ଜିବୁଲ୍ ପ୍ରପର୍ଟିଜ୍ ମଧ୍ୟ ଇନକ୍ଲୁଡ଼ କରିଦିଆଗଲା, ଯେମିତି ଆମର ଡାଟାର ଚୋରି, ଟ୍ରିକ୍ ଚୋରି ବା ଅନ୍ୟାନ୍ୟ ଜିନିଷ ମଧ୍ୟ ଆସିପାରିବ। ତେଣୁ ଏଇଭଳି ଭାବରେ ଅନେକ ବ୍ୟାପକ ପରିବର୍ତ୍ତନ କରାଯାଇଛି। କମ୍ୟୁନିଟି ସର୍ଭିସ୍ ଗୋଟେ ସେଣ୍ଟେନ୍ସ ଭାବରେ ତାକୁ ମଧ୍ୟ ରଖାଯାଇଛି, ଯେଉଁଟାକି ପେଟି ଅଫେନ୍ସେସ୍ରେ ମଧ୍ୟ କୋର୍ଟ ଚାହିଁଲେ ଗୋଟେ କରିପାରିବେ ଅର୍ଡ଼ର ଯେ ଦୋଷୀ ସାବ୍ୟସ୍ତ ବ୍ୟକ୍ତି କମ୍ୟୁନିଟି ସର୍ଭିସ୍ ରେଣ୍ଡର କରିବ। ଏବଂ ଅନେକ ଗୁଡ଼ିଏ ଯେଉଁ ଦଫା ରହିଛି ଅର୍ଗାନାଇଜ୍ କ୍ରାଇମ୍ ଭିତରେ, ଆପଣଙ୍କର theft of vehicles, then theft of money from ATM, ଏଗୁଡ଼ାକ ମଧ୍ୟ ସବୁ ଇନକ୍ଲୁଡ଼ କରାଯାଇଛି। ତେଣୁ ବ୍ୟାପକ ଭାବରେ ପରିବର୍ତ୍ତିତ ଯେଉଁ ହେଇଛି ନ୍ୟାୟ ସଂହିତା, ସେଥିରେ ଆମର ଦୈନନ୍ଦିନ ଜୀବନରେ ଯେଉଁ ଯେଉଁ ଅପରାଧ ମାନେ ସଂଗଠିତ ହେଉଛନ୍ତି, ସେଗୁଡ଼ିକୁ ଇନକ୍ଲୁଡ଼ କରାଯାଇଛି, ଯେଉଁଟାକି IPC ଯେଉଁ 1860 ମସିହାରେ କରାଯାଇଥିଲା, ସେତେବେଳେ ଏ ପ୍ରକାରର ଅପରାଧ ନଥିଲା। ଯେମିତିକି ଲ୍ୟାଣ୍ଡ ଗ୍ରାବିଂକୁ ମଧ୍ୟ, ଯେଉଁଟାକି ବର୍ତ୍ତମାନ କମନଲି we are ଦେଖୁଛେ ଯେ ଯେଉଁ ଲ୍ୟାଣ୍ଡ ଗ୍ରାବିଂ ହେଉଛି ବାଇ ଲ୍ୟାଣ୍ଡ ମାଫିଆଜ, ତାକୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି ଯେ ଆମର ଅର୍ଗାନାଇଜଡ଼ କ୍ରାଇମ୍ ର ଡେଫିନେସନ୍ ଭିତରେ। ତେଣୁ ଏଇଭଳି ଭାବରେ ବ୍ୟାପକ ପରିବର୍ତ୍ତନ ହେଇଛି। ସେମିତି ସାକ୍ଷ୍ୟ ବିଧି ଆଇନ, ଯେଉଁଟା ଆପଣଙ୍କର ଭାରତୀୟ ସାକ୍ଷ୍ୟ ଅଧିନିୟମ ଯେଉଁ କରାଯାଇଛି, ସେଥିରେ ମଧ୍ୟ ଇମ୍ପୋର୍ଟାନ୍ସ ଦିଆଯାଇଛି କିଭଳି ଭାବରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଯେଉଁ ହେବ, ତାର ଏଭିଡେନ୍ସକୁ କିଭଳି ଭାବରେ କୋର୍ଟରେ ଉପସ୍ଥାପିତ କରାଯାଇପାରିବ। ଆପଣ ଦେଖନ୍ତୁ, ଯଦି ଆମେ ଭାରତୀୟ ନାଗରିକ ସୁରକ୍ଷା ସଂହିତାକୁ ପୁଣି ଦେଖିବା, ସେଥିରେ ମଧ୍ୟ ବ୍ୟବସ୍ଥା ରହିଲା ଯେ ଫିଙ୍ଗର ପ୍ରିଣ୍ଟ, ଆପଣଙ୍କର ହ୍ୟାଣ୍ଡ ରାଇଟିଂ, ସିଗ୍ନେଚର୍ ସହିତ ଭଏସ୍ ସାମ୍ପୁଲ୍ ମଧ୍ୟ କଲେକ୍ଟ କରାଯାଇପାରିବ ଏବଂ ସେ ଭଏସ୍ ସାମ୍ପୁଲକୁ ମଧ୍ୟ କିଭଳି ଭାବରେ ଆମେ ଏଠି କୋର୍ଟରେ ଉପସ୍ଥାପିତ କରିପାରିବା। ଏଇ ଯେଉଁ ଇଲେକ୍ଟ୍ରୋନିକ୍ ଏଭିଡେନ୍ସକୁ ଆମେ କଲେକ୍ଟ କଲେ, ତାକୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତାକୁ କେମିତି ଗୋଟେ ଆଡ଼ମିସିବୁଲ୍ ଫର୍ମରେ କରାଯିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଏଇ ସାକ୍ଷ୍ୟ ଅଧିନିୟମରେ ରହିଛି। ଏବଂ ଏ ସାକ୍ଷ୍ୟ ଅଧିନିୟମର ଧାରାରେ ଯେଉଁ ରହିଛି ଆମର ଇଲେକ୍ଟ୍ରୋନିକ୍ ଏଭିଡେନ୍ସ କିଭଳି ଭାବରେ କରାଯିବ, ସେଥିରେ ଗୋଟିଏ ଫର୍ମାଟ୍ ମଧ୍ୟ ପ୍ରେସ୍କ୍ରାଇବ୍ କରାଯାଇଛି, ଯେଉଁଟାକି ପୁରୁଣା ଏଭିଡେନ୍ସ ଆକ୍ଟରେ ନଥିଲା। ଏବଂ ଏଇ ଯେଉଁ ଏଭିଡେନ୍ସ ଆକ୍ଟରେ ଯେଉଁ ଫର୍ମାଟ୍ କରାଯାଇଛି, ସେଇ ଫର୍ମାଟ୍ରେ ଯେଉଁ ବ୍ୟକ୍ତିର କମ୍ପ୍ୟୁଟର ବା ଇଲେକ୍ଟ୍ରୋନିକ୍ ଡିଭାଇସ୍ରୁ ସେଇ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ କଲେକ୍ଟ କରାଯାଇଥିବ, ସିଏ ସେଥିରେ ଗୋଟେ ସାର୍ଟିଫିକେଟ୍ ଦେବେ mentioning IMEI number and other things, ଏବଂ that will be again certified ଯେ ତାର ଗୋଟେ ଏକ୍ସପର୍ଟଙ୍କର ଗୋଟେ ସାର୍ଟିଫିକେଟ୍ ରହିବ। ତେଣୁ ଏଇ ଯେଉଁ ଷ୍ଟାଚ୍ୟୁଟାରିଲି ଯେଉଁ ପ୍ରେସ୍କ୍ରାଇବ୍ ସେ କଲେ ଯେ ସାର୍ଟିଫିକେଟ୍ଟା, ଏ ସାର୍ଟିଫିକେଟ୍ଟା ସେଇ ଇଲେକ୍ଟ୍ରୋନିକ୍ ଡିଭାଇସ୍ର ଯିଏ ୟୁଜର୍ ବା ଅକୁପାୟର ସିଏ ଦେବେ, ଆଉ ଏଗେନ୍ ଗୋଟେ ଏକ୍ସପର୍ଟ ମଧ୍ୟ ତାଙ୍କର ସାର୍ଟିଫିକେଟ୍ ଦେବେ, ସୋ that ତାର ଯେଉଁ ଅଥେଣ୍ଟିସିଟି ଆଉ କ୍ରେଡ଼ିବିଲିଟି ଯେଉଁଟାକି କୋର୍ଟରେ ପ୍ରମାଣ କରାଯାଇପାରିବ। ତେଣୁ ବ୍ୟାପକ ଭାବରେ ୟାକୁ ଗୋଟେ ବର୍ତ୍ତମାନର ଯେଉଁ ପରିସ୍ଥିତି ଏବଂ ବର୍ତ୍ତମାନର ଯେଉଁ ପ୍ରମାଣ ପତ୍ର ଯେଉଁ ଆଭେଲେବୁଲ୍ ହେଉଛି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ମାଧ୍ୟମରେ, ତାକୁ ଆଖି ଆଗରେ ରଖି କରାଯାଇଛି। ନିଶ୍ଚିତ ଭାବରେ ଏ ତିନୋଟି ଏକ ଆଇନ ଆମ ପାଇଁ ନିଶ୍ଚିତ ଭାବରେ ସଫଳ ଭାବରେ କାର୍ଯ୍ୟ କରିବ ଏବଂ ଲୋକମାନଙ୍କର ଯେଉଁ ଅଛି ସମସ୍ୟା, ତାକୁ ସମାଧାନ କରିବା ଦିଗରେ ନିଶ୍ଚିତ ଭାବେ ସହାୟକ ହେବ ବୋଲି ମୋର ବିଶ୍ୱାସ।